ମୋ ପୁଅକୁ ବଞ୍ଚେଇ ଦିଅ। ଏ ଅସହାୟ କରୁଣ ଚିତ୍କାର ହେଉଛି 24 ବର୍ଷର ଯୁବକ କାହ୍ନୁ ବେହେରାଙ୍କ ମାଙ୍କର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ବେହେରା ସାହିର ସୁବାସ ବେହେରାଙ୍କ ପୁଅ କାହ୍ନୁ ବେହେରା, ବୟସ 24 ବର୍ଷ। କାହ୍ନୁର ପରିବାର କହିଲେ ଜେଜେ ମା, ବାପା, ବୋଉ, ସ୍ତ୍ରୀ ଏବଂ 3 ବର୍ଷର ଝିଅଟିଏ। ମୋଟ 6 ପ୍ରାଣୀ କୁଟୁମ୍ବ। ବାପା ସୁବାସଙ୍କ ସହ ମିଶି ଚିଲିକାକୁ ମାଛ ଧରିବା ପାଇଁ ଯାଆନ୍ତି। ସେଥିରୁ ଦୁଇ ପଇସା ମିଳିଲେ ପରିବାର ପ୍ରତିପୋଷଣ କରୁଥିଲେ। ସମ୍ପତ୍ତି କହିଲେ କେବଳ ଗୋଟାଏ ଟାଇଲି ଛପର ଘର। ସେଥିରେ ବେଶ ଖୁସିରେ ଦିନ କାଟୁଥିଲେ। କିନ୍ତୁ ହଠାତ୍ ଦିନେ କାହ୍ନୁ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱର ନେଇଗଲେ। ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ଜାଣିବାକୁ ପାଇଲେ ଯେ କାହ୍ନୁର ଲିଭରରେ ସମସ୍ୟା ଅଛି। ଏହାପରେ ଆରମ୍ଭ ହେଲା ଚିକିତ୍ସା। ଘରେ ଯାହା ଥିଲା ବିକି ଭାଙ୍ଗି ଚିକିତ୍ସା କରାଇଲେ। ଏହାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ମଧ୍ୟ ଅର୍ଥ ଶେଷ ହେଲାଣି। ଆଉ ଅଧିକା ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଡାକ୍ତର କାହ୍ନୁଙ୍କୁ ଘରକୁ ପଠାଇ ଦେଇଛନ୍ତି। ଏବେ ଘରେ 24 ଘଣ୍ଟା ଅକ୍ସିଜେନ୍ ସିଲିଣ୍ଡରରେ ଜୀବନ ଜିଉଛନ୍ତି କାହ୍ନୁ। କାହ୍ନୁ ପାଇଁ ପ୍ରତିଦିନ ଅକ୍ସିଜେନ୍ ସିଲିଣ୍ଡର 20 କିଲୋମିଟର ଦୂର ବାଲୁଗାଁରୁ ଏକ ଅଟୋରିକ୍ସାରେ ଅଣାଯାଉଛି। ସେଥିପାଇଁ ପ୍ରତିଦିନ 1000ରୁ 1500 ଟଙ୍କା ଲାଗେ। ଗରିବ ଅସହାୟ ପରିବାର ପ୍ରତିଦିନ ଏତେ ଟଙ୍କା ଆଣିବେ କେଉଁଠୁ? ସାହି ପଡ଼ିଶା ଲୋକମାନେ ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତି। କିନ୍ତୁ ଏଭଳି ବ୍ୟୟବହୁଳ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ବେସରକାରୀ ସଂସ୍ଥା ଅଥବା କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେଲେ ଏହି ପରିବାରଟି ଉଦ୍ଧାର ପାଇଯାଆନ୍ତେ ବୋଲି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।